ନନସେନ୍ସ ଗୋସେଇ ମତେ ବ୍ରାହ୍ମଣ କହୁନି। ମୁଁ ଏଇଟାକୁ ଆଜି ମୁଖ୍ୟ ପୁରୋଧା କରିବି। ଉତ୍ତର ଦେଲେ, କହିଲେ, ଆସନ୍ତା କାଲି ହୋଇବ ବଶିଷ୍ଠ ମାରଣ। ସେ ଯଜ୍ଞେ ହୋଇବେ ସେ ପୁରୋଧା। କାଲି ମୁଁ ଯଜ୍ଞ କରିବି ବଶିଷ୍ଠ ମାରଣ। ସେଇ ଯଜ୍ଞରେ ଆପଣ ପୁରୋଧା ହେବେ ନା ରେଡି? ଗୋଟିଏ ଗୋଟିଏ ମନ୍ତ୍ର ପାଠ ହଉଛି। ମନ୍ତ୍ରର ପ୍ରତି ଆହୁତିରେ ବଶିଷ୍ଠ କହୁଥାନ୍ତି, ବଶିଷ୍ଠ ମାରଣାୟ ସ୍ୱାହା। ଏହିପରି ଚାଲେ 107 ଯେ ଆହୁତି। ପୂର୍ବେ ମୁଣ୍ଡ ତାର ଛିଣ୍ଡିବ ଝଟତି। ଆଉ ଗୋଟିଏ ଆହୁତି ବାକି ଅଛି। ସେ ଆହୁତିଟାକୁ ଦେଇଦେଲା ମାତ୍ରେ ବଶିଷ୍ଠଙ୍କ ମୁଣ୍ଡଟା ଛିଣ୍ଡିକି ଯଜ୍ଞ କୁଣ୍ଡରେ ପଡିଯିବ। ବିଚାର କଲେ ବିଶ୍ୱାମିତ୍ର। କହିଲେ, ବାବାଜୀର 100 ପୁଅରୁ 99 ପୁଅକୁ ମାରିଦେବି।
ମାରିଦେବି, ମାରିଦେବି।
ଆଉ କେବଳ ଗୋଟିଏ ପୁଅ ରହିଲା। ଶେଷରେ ବାବାଜୀ କେଡ଼େ ମହାନ, ତିଳେ ମାତ୍ର ଭ୍ରୂକ୍ଷେପ ନ କରି 107 ଆହୁତି ଦେଇ ସାରିଲା। ହାତଟାକୁ ଧରି ପକେଇଲେ ବିଶ୍ୱାମିତ୍ର। କହିଲେ, ମୋର ଭୁଲ ହେଇଯାଇଛି ବାବା, ମତେ କ୍ଷମା କରିଦିଅ।
କ୍ଷମା ଦିଅ, କ୍ଷମା ଦିଅ, କ୍ଷମା ଦିଅ।
ବିଶ୍ୱାମିତ୍ର ନିଜର ଭୁଲ ନ ବୁଝି କ୍ଷମା ମାଗିଲା। ବଶିଷ୍ଠ କୁଶଟି ଆଣି କୁଶର ଜଳକୁ ଅଭିମନ୍ତ୍ରିତ କରି ସିଞ୍ଚି ଦେଲେ ବିଶ୍ୱାମିତ୍ର ଉପରେ। ସେଇଦିନୁ ବିଶ୍ୱାମିତ୍ର ହେଇଗଲେ ବ୍ରାହ୍ମଣ।
ବ୍ରାହ୍ମଣ, ବ୍ରାହ୍ମଣ।
ଶାନ୍ତି ହଉଛି ବାବାଜୀର ସ୍ତ୍ରୀ। ଶାନ୍ତି କଣ?
ଶାନ୍ତି।
ଶାନ୍ତି କିଏ?
କିଏ ସେ ଆଜ୍ଞା? ନିଜ ସ୍ତ୍ରୀ ପରା କହିଲେ, ମୋ ସ୍ତ୍ରୀ ତ ଶାନ୍ତି ଆଉ।
ଆରେ, ତୋ ସ୍ତ୍ରୀ କଣ ଜଗତର ସ୍ତ୍ରୀ?
ନାଇଁ, ଜଗତ ଯାକର ସ୍ତ୍ରୀ କାହିଁ ହବ?
ତୋ ସ୍ତ୍ରୀ ତୋର ନା।
ହଁ, ଆଉ ଆପଣଙ୍କର ସେଇଟା ହବ କି?
ନିଜର ଚରିତାର୍ଥ ପୂର୍ଣ୍ଣ କରିବା ପାଇଁ କାମନା ବାସନାକୁ ତ୍ୟାଗ କରି ଯାହା ମିଳିଲା ଶାନ୍ତି। ଯୋଉଠି ଯାହା ମିଳୁଛି।
ଆଜ୍ଞା ଆଜ୍ଞା।
ଆମେ କଳାକାର ଲୋକ କେତେବେଳେ ନଡ଼ିଆ ବାହୁଙ୍ଗା ତଳରେ ତ କେତେବେଳେ ପାଞ୍ଚତାଲା ଏସି ରୁମ୍ ଭିତରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ କେବେ ଅନୁଷ୍ଠାନ କହିଲୁ, କାହିଁକି ନଡ଼ିଆ ବାହୁଙ୍ଗା ତଳେ ଆଜି ଦେଇଛ? କି ଆମେ ଉତ୍ସାହରେ ଫାଟି ପଡ଼ିଲୁ, ଆମ ଘର ସିମେଣ୍ଟ ଟାଇଲ ଘର, ଏଠି ତିନି ମହଲା ଏସି ରୁମ୍ ଭିତରେ ଆମେ ଶୋଉଛୁ।
ହଁ ହଁ
ତେଣୁ ମାନବ ଜୀବନ ଶାନ୍ତି ଜୀବନରେ ଯିଏ ଚାରିଟା କର୍ମ କରିଛି, ଯାହାକୁ କାଳିଦାସ ପ୍ରମାଣ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ, ଶୈଶବେ ଧ୍ୱସ୍ତ ବିଦ୍ୟା ନା ବିଷୟରେ ଶିଳା ବାର୍ଦ୍ଧକ୍ୟେ ମୁନି ବୃତ୍ତି ନା ଯୌବନାନ୍ତେ ତନୁ ତ୍ୟଜା। ଏ ଚାରିଟା କର୍ମ କଣ?
ଆଜ୍ଞା, ସେ କର୍ମ କଣ ସାରେ?
ନା, ଶୈଶବେ ଧ୍ୱସ୍ତ ବିଦ୍ୟା ନା। ବାଲ୍ୟ କାଳରେ ବିଦ୍ୟା ସାଧନ କରିବା ଉଚିତ।
ଠିକ ଠିକ ଠିକ।
ଗୁରୁକୁଳରେ ଚାଟଶାଳୀ ଆଶ୍ରମ, ତାପରେ ବିଦ୍ୟାଳୟ, ତାପରେ ଆମ ଗାଁ ସ୍କୁଲ ଘରରେ ତାଲା ପଇଲାଣି, ଆଉ ଛୁଆ ହଉନାହାନ୍ତି। ତାମାନେ ବାପା ମା କଣ ପିଲା ଆଉ ଜନ୍ମ କରୁନାହାନ୍ତି? ହଁ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ ଲେଖିଦେଲା ଜନ୍ମ ନିମନ୍ତ୍ରଣ ଆଉ।
ରାତି ପାଇଲା ମାତ୍ରକେ ବସ ଗାଡି ସବୁ ଲାଗିଲା ଗାଁ ଗାଁରେ।
ହଁ ହଁ।
KG 1, KG 2, Saraswati Shishu Mandir, Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ହଁ ହଁ।
ନା କଣ ଗାଁ ସ୍କୁଲରେ ପାଠ ପଢାଉନି, ମାଷ୍ଟେ ପଞ୍ଝା ଖାଲି ଅଣ୍ଡା ବାଣ୍ଟୁ। ତେଣୁ ଏ ଶାନ୍ତିଟା ଆସିଲା କୋଉଠି?
କୋଉଠୁ ଆସିବ ସାରେ?
ବାଲ୍ୟ କାଳରୁ ବିଦ୍ୟା ଅର୍ଜନ କର। ଯୌବନେ ବିଷୟର ସିନା।
ଯୌବନ ସମୟ ପରା ଧନ ରଜନରେ, ସଙ୍ଗେ ଲୋଡ଼ିବୁ ସିନା କାମିନୀ କାଞ୍ଚନ। ଯୌବନ ସମୟରେ ବିଷୟରେ ଟିକେ ମାତି ରହ।
ହଁ।
କାହିଁକି?
କାହିଁକି?
ନା ସଂସାର ତିଆରି କର।
ଆଜ୍ଞା।
ପୁତ୍ରଟିଏ ଜନ୍ମ ଦେ ବା କନ୍ୟାଟିଏ ଜନ୍ମ ଦେ। ଧନ ଅର୍ଜନ କର।
ଆଜ୍ଞା।
ଯେତେବେଳେ ବାର୍ଦ୍ଧକ୍ୟ ବୁଢା ହେଇଯିବୁ, କଣ କରିବୁ?
କଣ କରିବୁ ଆଜ୍ଞା?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ପୁତ୍ର ବେଶୀ ପତ୍ନୀ ପାଶେ ଇଏ ଅଥବା
କଣ ପ୍ରମାଣ ଦେଲେ? ଚଳିବ ସନ୍ନ୍ୟାସେ।
ୟାର ଗୋଟେ ମଞ୍ଜି ଅଛି। କଣ ମୋ ବାପା ନାଇଁ, କଣ ଭୁଲିଗଲା କି ମୋର? ତେଣୁ ପୁତ୍ର ବୋଲନ୍ତେ ଖାଲି ପୁଅଟିଏ ଜନ୍ମ କରିବ, କଣ ଝିଅ ଜନ୍ମ କଲେ ଭୁଲ ହେଇଯିବ?
ଆଜ୍ଞା, ଡିମାଣ୍ଡ ବହୁତ ହଉଛି। ମୋର ଏମିତି ତିନିଟା ଝିଅ ହେଇଥିଲା, ମୁଁ ଦଣ୍ଡି ଯିବିକି ମାରିଦେଲି ସାରେ।
ସବୁ ଠିକ।
ଆଜ୍ଞା।
ଯାହାକୁ ବସୁ ପ୍ରମାଣ ଦେଲେ। କହିଲା, ଏକ ନରକରୁ ଉଦ୍ଧାର କରେ ସିନା ନନ୍ଦନ। ଦୋଷଟି ନରକୁ ଉଦ୍ଧାର କରେ କନ୍ୟା ରତନ।
କନ୍ୟା ରତନ ହେ କନ୍ୟା ରତନ, କନ୍ୟା ରତନ ହେ ଭଲା କନ୍ୟା ରତନ।
ଗୋଟିଏ ନରକରୁ ଉଦ୍ଧାର କରେ ପୁଅ।
ଆଜ୍ଞା।